ଜଗତସିଂହପୁର ବ୍ଲକ ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ବିଜେଡ଼ି ପ୍ରାର୍ଥୀ ଚିତ୍ତରଞ୍ଜନ ରାଉଳଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଜିଲ୍ଲା ପରିଷଦ ପାଇଁ ଭାଇ ଆମ ଲଢୁଛି, ଏକ ନମ୍ବର ଜୋନ ଜାଣେ ଏଥର ସେ ଜିତୁଛି।
ଚିତ୍ତରଞ୍ଜନ ରାଉଳ ଜିନ୍ଦାବାଦ, ଚିତ୍ତରଞ୍ଜନ ରାଉଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆସିବ ରେ ଆସିବ, ଚିତ୍ତରଞ୍ଜନ ରାଉଳ ଆସିବ, ଆସିବ ରେ ଆସିବ, ଚିତ୍ତରଞ୍ଜନ ରାଉଳ ଆସିବ, ଜିତିବ ରେ ଜିତିବ, ଚିତ୍ତରଞ୍ଜନ ରାଉଳ ଜିତିବ, ଜିତିବ ରେ ଜିତିବ, ଶଙ୍ଖ ଚିହ୍ନ ଜିତିବ।
ନମସ୍କାର, ମୁଁ ପ୍ରତିଜ୍ଞା ଟିଭିକୁ ସ୍ୱାଗତ କରୁଛି, ତନ୍ମୟ। ଆଜି ଆମ ସହିତ ବ୍ଲକ ଜଗତସିଂହପୁର ବ୍ଲକର ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରାର୍ଥୀ ଚିତ୍ତରଞ୍ଜନ ରାଉଳ ସହିତ ଆମେ ସିଧାସଳଖ ଆସନ୍ତୁ କଥା ହେବା। ପ୍ରଥମେ ପ୍ରତିଜ୍ଞା ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ଚିତ୍ତରଞ୍ଜନ ରାଉଳ, ଜଗତସିଂହ ବ୍ଲକ ଅଧୀନସ୍ଥ ଜୋନ୍ 1ରୁ ବିଜୁ ଜନତା ଦଳ ପ୍ରାର୍ଥୀ। ପ୍ରାର୍ଥୀ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ପାଖାପାଖି ମୋ ଜୋନ୍ର 9 ଗୋଟି ପଞ୍ଚାୟତ ମୁଁ ଡୋର୍ ଟୁ ଡୋର୍ ବୁଲି ସାରିଲିଣି ଏବଂ ଗତକାଲି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କର ମାରାଥନ୍ ପ୍ରଚାର ଥିଲା। ସେ ପାଖାପାଖି 6 ଗୋଟି ପଞ୍ଚାୟତ ବାଇକ୍ରେ ରୋଡ଼ ଶୋ କରିଥିଲେ। ମୁଁ ତାପରେ ପୂର୍ବରୁ ଯେଉଁ ବୁଲୁଥିଲି, ଡୋର୍ ଟୁ ଡୋର୍ ବୁଲୁଥିଲି, ମୋ ସହିତ ଯେଉଁ ପଞ୍ଚାୟତ ଯାଉଥିଲି, ମୋର ମାନେ ମା ମାନେ।
ଆଚ୍ଛା, ଏଇଠି କହି ଗୋଟିଏ କଥା କହୁଛି। ବର୍ତ୍ତମାନ ଆପଣ ଚିତ୍ତରଞ୍ଜନ ରାଉଳ ଯେଉଁ ଗାଁ ଭିତରୁ ପଶିଲା ବେଳକୁ ଆପଣଙ୍କ ନାଁ ଯେଉଁ ଗୋଟେ ଡାକ ଅଛି, ଆପଣ ଲୋକ ସମସ୍ତେ କହୁଛନ୍ତି ଆପଣ ଏକ ଭଦ୍ର ଲୋକ, ଆପଣ ଏକ ଆଗରୁ ବି ସରପଞ୍ଚ ଭାବେ ପ୍ରାର୍ଥୀ ହେଇଥିଲେ, ବର୍ତ୍ତମାନ ଜିଲ୍ଲା ପରିଷଦକୁ ପ୍ରାର୍ଥୀ ଭାବେ ଓହରିଛନ୍ତି। ତ କ'ଣ ପାଇଁ ଜିଲ୍ଲା ପରିଷଦ? ଏଥର ସରପଞ୍ଚ ହେଇପାରିଥାନ୍ତେ ଆପଣ। ଜିଲ୍ଲା ପରିଷଦକୁ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ଜିଲ୍ଲା ପରିଷଦ ହେବେ ବୋଲି ଭାବିଛନ୍ତି, ତ କ'ଣ ପାଇଁ ସେ ଲକ୍ଷ୍ୟ ରଖିଛନ୍ତି?
ତ ମୋର କଥା ହେଉଛି, ମୁଁ ଏ ଅଞ୍ଚଳ ସହିତ ଆଗରୁ ପରିଚିତ। ମଣ୍ଡାସି ଗ୍ରାମ ପଞ୍ଚାୟତର ତିନି ତିନି ଥର ସରପଞ୍ଚ ଏବଂ ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି। ମୁଁ ମୋର ରାଜନୈତିକ କ୍ୟାରିୟର ଭିତରେ ମୁଁ ମୋର ସେବା ମନୋବୃତ୍ତି ନେଇ ଆସିଛି। ମୁଁ ନିର୍ଦ୍ଦିଷ୍ଟ ଗୋଟେ ଦଳରେ ହେଲେ ମଧ୍ୟ ମୁଁ କୌଣସି କାର୍ଯ୍ୟ କଲାବେଳେ ମୁଁ କୌଣସି ଦଳ ଦେଖେ ନାହିଁ। ମୁଁ ସମସ୍ତଙ୍କ ସହିତ ମିଶେ ଏବଂ ମୋର କାର୍ଯ୍ୟଶୈଳୀ ଭିନ୍ନ। ମୁଁ ବିଗତ 15ରୁ 20 ବର୍ଷ ହେବ ମୁଁ ରାଜନୀତି ଭିତରେ ଅଛି। ମୋର ମନୋବୃତ୍ତି ହେଉଛି ସେବା କରିବା ଏବଂ ଯାହା ବିକାଶ କଥା ଆଲୋଚନା କରିବା। ତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଲୋକପ୍ରିୟ ଏବଂ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ତାଙ୍କର ସ୍ୱଚ୍ଛ ନିର୍ମଳ କାର୍ଯ୍ୟଦକ୍ଷତା ଏବଂ ବିକାଶ ଯୋଗୁଁ ଆଜି ଆମେ ତାଙ୍କ ସହିତ ସାମିଲ ହେଇ ଆଜି କାର୍ଯ୍ୟ କରିବା ସୁଯୋଗ ପାଇଛୁ। ଭଲ ଲାଗୁଛି, କାହିଁକିନା ଯେଉଁ ଜନହିତକର କାର୍ଯ୍ୟ ବର୍ତ୍ତମାନ ତାଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଟଙ୍କିକିଆ ଚାଉଳ ହେଉ, ବିଭିନ୍ନ ଯୋଜନା ଆପଣ ତ ଜାଣିଛନ୍ତି, ଏଠି ବୁଝିବାର ଅବକାଶ ନାହିଁ। ତ ଯେତେବେଳେ ଦେଖନ୍ତୁ, ମହାମାରୀ କୋଭିଡ଼ କଟକଣା ଥିଲା, ସେତେବେଳେ ସେ ତାଙ୍କର ଯେଉଁ ସୁପରିଚାଳନା ଆଜି ସାରା ବିଶ୍ୱ ବି ଜାଣିଛି। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଦକ୍ଷତା, ସେ ହୁଡ଼ୁହୁଡ଼ୁ ହଉ, ଫାଇନ୍ ହଉ, ସବୁଥିରେ ତାଙ୍କର କାର୍ଯ୍ୟଦକ୍ଷତା ସମସ୍ତେ ଜାଣିଛନ୍ତି ଏବଂ ତାଙ୍କ ପାଖରେ କାର୍ଯ୍ୟ କରିବା ଯେଉଁ ସୁଯୋଗ ପାଇଛୁ, ତା ନିଶ୍ଚିତ ଭାବରେ ଖୁସି ଲାଗୁଛି। କାହିଁକିନା ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ସଚୋଟ, ନିର୍ମଳ, ବହୁ ଦକ୍ଷତାର ଅଧିକାରୀ। ମୁଁ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛି। ମୋତେ ବିଶେଷ କଷ୍ଟ କରିବାକୁ ପଡ଼ୁନାହିଁ, କାହିଁକିନା ମୁଁ ଏ ଅଞ୍ଚଳ ସହିତ ପରିଚିତ। ମୁଁ ସବୁବେଳେ କାହାର ଭଲ ବିପଦ ସମୟରେ ମୁଁ ଯାଇ ଛିଡ଼ା ହୁଏ ଏବଂ ଆଗାମୀ ଦିନରେ ମୋ ବିଜୟ ନିଶ୍ଚିତ ହେବ, ସନ୍ଦେହ ନାହିଁ। ଶଙ୍ଖ ଚିହ୍ନ ପ୍ରତି ବିପୁଳ ଆଶୀର୍ବାଦ କରୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ତ ମୋର ଯେଉଁ ସମସ୍ୟା ରହିଛି ମୋ ଜୋନ୍ରେ, ଡ୍ରେନେଜ୍ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା ରହିଛି, ବିଭିନ୍ନ ଲୋକ ଆବାସରୁ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ତ କିଛି ଲୋକ ଭତ୍ତା ପାଇନାହାନ୍ତି, ରାସ୍ତାଘାଟର ସମସ୍ୟା ଅଛି। ଯେଉଁଠି ସମସ୍ୟା କଥା ମୋ ପାଖରେ ଲୋକଙ୍କର ଅଭିଯୋଗ ଅଛି, ନିର୍ବାଚିତ ହେଲା ପରେ ମୋର ପ୍ରାଥମିକତା ରହିବ ଏ ଯେଉଁ ଡିମାଣ୍ଡ ଅଛି ଲୋକଙ୍କର। ମୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୋର ଅଛି, 9 10 ଗୋଟି ପଞ୍ଚାୟତର ଲୋକ ଅଛି, ତା ଉପରେ ନିର୍ଭର କରନ୍ତି, ତାର ସମସ୍ୟା ମଧ୍ୟ ରହିଛି, ମୁଁ ଅନୁଭବ କରୁଛି। ଏ କଥା ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ତାଙ୍କ ପାଖରେ ଦାବି ରଖିବି ଏବଂ କିଭଳି ସେ କାର୍ଯ୍ୟ ସମ୍ଭବ, ନିଶ୍ଚିତ ଭାବରେ ମୋ ଆଶା ବିଶ୍ୱାସ, ମାନ୍ୟବର ପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯେଉଁ ଆସ୍ଥା ପ୍ରକଟ କରି ମୋତେ ପ୍ରାର୍ଥୀ କରିଛନ୍ତି, ତାଙ୍କ ଯେଉଁ ବିଶ୍ୱାସକୁ ମୁଁ କେବେ ଅଣଦେଖା କରିବି ନାହିଁ। ଯାହା କାର୍ଯ୍ୟ କରିବା କଥା ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିନ୍ତ ଭାବରେ ଏଠାରେ ଚିତ୍ତରଞ୍ଜନ ରାଉଳ ଯିଏ କହିଲେ ଯେ ମୁଁ ଲୋକଙ୍କର ସମସ୍ୟା ବୁଝିବି ଏବଂ ଲୋକଙ୍କର ସମସ୍ୟା ସବୁ ବୁଝୁଥିଲେ ବି ମଧ୍ୟ ସେଥିପାଇଁ ଲୋକମାନଙ୍କର ଭଲ ପାଇବା ଭିତରେ ସେ ପଶି ଯାଇଛନ୍ତି। ବର୍ତ୍ତମାନ ସିଏ ଯେଉଁଭଳି ଭାବରେ ପ୍ରାର୍ଥୀ ହେଇଛନ୍ତି ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ରୁ ବିଜୁ ଜନତା ଦଳ ଭାବରେ ସେ ଯେଉଁ ପ୍ରାର୍ଥୀ ହେଇଛନ୍ତି, ତାଙ୍କର କହିବା ମତଲବ ଯେଉଁ ଜିତିଲେ ଯାହା ସବୁ କରିବେ, କିନ୍ତୁ ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ଯେତିକି ଅଧୁରା ରହିଯାଇଥିଲା, ସରପଞ୍ଚ ଯେଉଁ ହେଇଥିଲେ ଯେଉଁ ଅଧୁରା ରହିଥିଲା, ସେ ସରପଞ୍ଚ ଭାବରେ କ'ଣ କରିପାରିନଥିଲେ ଯାହାକି ଜିଲ୍ଲା ପରିଷଦ ଭାବରେ ସେଇଟା କରିବାକୁ ଚାହୁଁଛନ୍ତି?
ସରପଞ୍ଚ ସମୟରେ ମୋର ବହୁତ କାର୍ଯ୍ୟ ହେଇଛି। ଏଠି ମୋର ମଣ୍ଡାସାହି ପଞ୍ଚାୟତର ଗୋଟେ ହାଇସ୍କୁଲର ଆବଶ୍ୟକତା ଥିଲା, ମୁଁ ତାକୁ ହାଇସ୍କୁଲ ମୁଁ ଲାଗି କରେଇଛି। ଆମର ଗୋଷ୍ଠୀ
କ'ଣ କ'ଣ ସବୁ ଅଧୁରା ସବୁ ରହିଯାଇଛି ଆଉ କେତେ କୋଉଠି ଅସୁବିଧା?
ଅଧୁରା ବିଶେଷ କିଛି ନାହିଁ, ପ୍ରାୟ ଗାଁରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ରାସ୍ତାଘାଟ ତ ହେଇଛି, ଆଉ କିଛି ଅଳ୍ପ କିଛି ବାକି ରହିଛି। କିନ୍ତୁ ଆବାସ ଉପରେ ମୁଁ ଦେଖୁଥିଲି, ମୁଁ ଯେତେବେଳେ କଣ୍ଟ୍ରୋଲ ପଞ୍ଚାୟତରେ ବୁଲୁଥିଲି, 1994 ମସିହାରେ ପ୍ରଳୟଙ୍କରୀ ବନ୍ୟା ହେଇଥିଲା। ସେ ସମୟରେ ମାନେ ମାନ୍ୟବର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ। ସେ ସମୟରେ ପାଖାପାଖି 100ରୁ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ, 100ରୁ ଉର୍ଦ୍ଧ୍ୱ ଘର ଟାଟା କମ୍ପାନୀ ଦ୍ୱାରା ସେଠି କାର୍ଯ୍ୟ କରାହେଇଥିଲା। କିନ୍ତୁ ଦୁଃଖର କଥା, ସେ ବର୍ତ୍ତମାନ ସେ ଘର ଗୁଡ଼ାକ ବିପଦ ସଂକୁଳ ଅବସ୍ଥାରେ ଅଛି। ସେ ଘରେ ଚଳିବା ଉପଯୋଗୀ ନାହିଁ, ସେଗୁଡ଼ା ଡ୍ୟାମେଜ୍ ହେଇଯାଇଛି। ସେ ଆବାସ ଯୋଜନା ବଞ୍ଚିତ ହୋଇଛନ୍ତି। ମୁଁ ପ୍ରାଥମିକତା, ମୋ ପ୍ରଥମ କର୍ତ୍ତବ୍ୟ ହେବ ସେ କିଭଳି ଭାବରେ ସେ ଘର ଗୁଡ଼ିକ ପୁଣି ଆବାସ ଯୋଜନା ସାମିଲ ହେଇକରି ସେ ଲୋକ ସାମିଲ ହେବେ। ମୋର ପ୍ରଥମ କର୍ତ୍ତବ୍ୟ ହେବ ମୁଁ ସେମାନଙ୍କୁ ଘର ଯୋଗାଇ ଦେବା।
ନିହାତି ଭାବେ ସଫଳ ହେବା ପାଇଁ ଆମେ କାମନା କରୁଛୁ। ଚିତ୍ତରଞ୍ଜନ ରାଉଳକୁ ଆମେ ଦୀର୍ଘାୟୁ ଏବଂ ସଫଳ ହେବା ପାଇଁ ଆମେ କାମନା କରୁଛୁ। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ।
ଜଗତସିଂହପୁର ବ୍ଲକ ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ବିଜେଡ଼ି ପ୍ରାର୍ଥୀ ଚିତ୍ତରଞ୍ଜନ ରାଉଳଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଜିଲ୍ଲା ପରିଷଦ ପାଇଁ ଭାଇ ଆମ ଲଢୁଛି, ଏକ ନମ୍ବର ଜୋନ୍ ଜାଣେ ଏଥର ସେ ଜିତୁଛି।
ଚିତ୍ତରଞ୍ଜନ ରାଉଳ ଜିନ୍ଦାବାଦ, ଚିତ୍ତରଞ୍ଜନ ରାଉଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆସିବ ରେ ଆସିବ ଚିତ୍ତରଞ୍ଜନ ରାଉଳ ଆସିବ, ଆସିବ ରେ ଆସିବ ଚିତ୍ତରଞ୍ଜନ ରାଉଳ ଆସିବ, ଜିତିବ ରେ ଜିତିବ ଚିତ୍ତରଞ୍ଜନ ରାଉଳ ଜିତିବ, ଜିତିବ ରେ ଜିତିବ ଶଙ୍ଖ ଚିହ୍ନ ଜିତିବ।